78 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରୁ ଜନନେତା ପାଲଟିଛନ୍ତି ଏବଂ ସମୟ ଗଡ଼ିବା ସହିତ ଲୋକପ୍ରିୟ ମଧ୍ୟ ବଢ଼ି ଚାଲିଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ, କିନ୍ତୁ ଏଥର ପାଳିବେନି ଜନ୍ମଦିବସ। କାରଣ ଭଉଣୀଙ୍କ ବିନା ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଭଉଣୀ ଗୀତା ମେହେଟାଙ୍କ ପରଲୋକ ଘଟିଥିବା ଯୋଗୁଁ ନବୀନ ନିବାସକୁ ମଧ୍ୟ ନ ଆସିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ନବୀନ। ନବୀନଙ୍କର ଜନ୍ମ ଦିବସ ଅବସରରେ ବିଜେଡିର ବିଧାୟକମାନେ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ ରକ୍ତଦାନର ଆୟୋଜନ ମଧ୍ୟ କରିଛନ୍ତି। ବିଜେଡି ପକ୍ଷରୁ ସମସ୍ତ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ଜନସେବାରେ ଲଗାଇ ଦେଇଛନ୍ତି। ଦୀର୍ଘ 26 ବର୍ଷ ଧରି ଜନସେବା କରିବା ସହିତ ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଜନ୍ମଦିନ ଅବସରରେ ସମସ୍ତ ମନ୍ଦିରରେ ଦୀପ ଜାଳି ମଙ୍ଗଳ କାମନା କରାଯିବା ସହିତ ସମସ୍ତ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇ ବୃକ୍ଷରୋପଣ କରିବା ପାଇଁ କହିଛନ୍ତି ନବୀନ। ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟପାଳ ଗଣେଶଲାଲ, ବାଚସ୍ପତି, ଏପରି ଅନେକ ନେତା ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆଗାମୀ 1997 ମସିହାରୁ ରାଜନୀତିରେ ପାଦ ଥାପି ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ପାଇଛନ୍ତି। ପାଞ୍ଚ ଥର ବିଜେଡି ସରକାର ଗଢ଼ିଛନ୍ତି ବୋଲି କହିଛନ୍ତି ଏବଂ ଆଗକୁ ମଧ୍ୟ ବିଜେଡି ପୁଣି ଥରେ ବିଜେଡି ସରକାର ଗଢ଼ିବ ବୋଲି କହିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଏପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, TVP News 9।